ବିଶିଷ୍ଟ କବି ରମାକାନ୍ତ ରଥଙ୍କ ପରଲୋକ ହୋଇଛି। 91 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଭୁବନେଶ୍ୱର ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରମାକାନ୍ତ ରଥଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଶ୍ରୀ ରାଧା କବିତା ସଂକଳନ ପାଇଁ ସ୍ୱତନ୍ତ୍ର ପରିଚିତି ପାଇଥିଲେ ରମାକାନ୍ତ ରଥ। କଟକରେ 1934 ମସିହାରେ ରମାକାନ୍ତ ରଥଙ୍କ ଜନ୍ମ। ସେ ଥିଲେ ଓଡ଼ିଆ ସାହିତ୍ୟର ଜଣେ ଆଧୁନିକ କବି। ଇଂରାଜୀରେ ରେଭେନ୍ସା କଲେଜରୁ MA କରିବା ପରେ 1957ରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। 1992ରେ ଅବସର ଗ୍ରହଣ କରିବା ପୂର୍ବରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ। ଏହି ସମୟରେ ତାଙ୍କର କେତେ ଦିନର ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର, ଶ୍ରୀ ରାଧା ଏବଂ ଶ୍ରେଷ୍ଠ କବିତା ନାମରେ 7ଟି କବିତା ସଂକଳନ ପ୍ରକାଶ ପାଇଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ 1978 ମସିହାରେ ତାଙ୍କ କବିତା ସଂକଳନ ସପ୍ତମ ଋତୁ ପାଇଁ ତାଙ୍କୁ ପୁରସ୍କୃତ କରିଥିଲା। 1984ରେ ସଚିତ୍ର ଅନ୍ଧାର ପାଇଁ ତାଙ୍କୁ ସାରଳା ପୁରସ୍କାର ମିଳିଥିଲା। 1992 ମସିହାରେ ଶ୍ରୀ ରାଧା ପାଇଁ ସେ ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 2006 ମସିହାରେ ପଦ୍ମଭୂଷଣ ଉପାଧି ପାଇଥିଲେ ରମାକାନ୍ତ ରଥ। 2018ରେ ଅତି ବଡ଼ି ଜଗନ୍ନାଥ ଦାସ ସମ୍ମାନ ତାଙ୍କୁ ମିଳିଥିଲା। ଦୀପକ ମଲ୍ଲିକ ରହିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି। ଏ ସମ୍ପର୍କରେ କିଛି ସୂଚନା ସହିତ ତାଙ୍କ ବାସଭବନ ନିକଟରେ ସେ ଉପସ୍ଥିତ ରହିଛନ୍ତି। ଦୀପକ, ବର୍ତ୍ତମାନ କ'ଣ ଚାଲିଛି କାର୍ଯ୍ୟକ୍ରମ, କେଉଁମାନେ ଆସୁଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଏବଂ ଆଜି ଆଉ କ'ଣ କ'ଣ ରହିଛି ଯେ ଆସନ୍ତାକାଲି ତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ?
ନିଶ୍ଚିତ ଭାବରେ ଆସନ୍ତାକାଲି ତାଙ୍କର ପୁତ୍ର ଆସି ଏଠାରେ ପହଞ୍ଚିବା ପରେ, କାରଣ ସେ ବାହାରେ ରୁହନ୍ତି, ତେଣୁ ଆସନ୍ତାକାଲି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ପରିବାର ବର୍ଗ ବା ତାଙ୍କ ଝିଅ ଯେଉଁ କଥା କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟାରେ କହୁଥିଲେ ଯେ ତାଙ୍କର ଶେଷ ଇଚ୍ଛା ଥିଲା ଯେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ କରିବା ପାଇଁ, ତେଣୁ ପୁରୀ ସ୍ୱର୍ଗଦ୍ୱାରରେ ହିଁ ଶେଷକୃତ୍ୟ କରାଯିବ। ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଗ୍ରହ ରଖୁଥିବା, ସାହିତ୍ୟ ପ୍ରତି ଆଗ୍ରହ ରଖୁଥିବା ବ୍ୟକ୍ତିବିଶେଷ ହୁଅନ୍ତୁ, ପୂର୍ବରୁ ସରକାରୀ ସ୍ତରରେ ତାଙ୍କ ସହିତ କାମ କରିଥିବା ବ୍ୟକ୍ତିବିଶେଷମାନେ, ଅଧିକାରୀମାନେ ହୁଅନ୍ତୁ, ଆସି ପହଞ୍ଚୁଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଏବଂ ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆମ ସହିତ ବିଧାୟକ ବାବୁ ସିଂ ଅଛନ୍ତି, ପ୍ରତିକ୍ରିୟା ନେବା ଯେ ଆଜ୍ଞା, ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ଆସନ୍ତାକାଲି କରାଯିବାର ବ୍ୟବସ୍ଥା ଅଛି?
ହଁ, ଦେଖନ୍ତୁ, ଯାହା ଆମ ପାଖେ ଇନଫର୍ମେସନ୍, ତାଙ୍କ ପରିବାର ପକ୍ଷରୁ ଯାହା ଖବର, ତାଙ୍କ ପୁଅ ବିଦେଶରେ ଅଛନ୍ତି। ବିଦେଶରୁ ଆଜି ରାତି ସୁଦ୍ଧା ଫେରିବେ କିମ୍ବା କାଲି ସକାଳୁ ପହଞ୍ଚିବେ ଏବଂ ଆଜି ଦିନ ତମାମ ବିଶିଷ୍ଟ ବ୍ୟକ୍ତିମାନେ ଆସିବେ, ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱଙ୍କୁ ତାଙ୍କର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ତା ସହିତ ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କଥା ହେଉଥିଲି, ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଏଭଳି ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଯିଏ କେବଳ ଜଣେ କବି ନଥିଲେ, ସାହିତ୍ୟ ଜଗତକୁ ତାଙ୍କର ଦାନ ଅତି ଅମୂଲ୍ୟ। ତେଣୁ ଏଭଳି ଏକ ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଶ୍ରେଷ୍ଠ ନେତୃତ୍ୱଙ୍କ ପାଇଁ ଆମ ମାଟି, ଏ ଜାତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। କେନ୍ଦ୍ର ସାହିତ୍ୟ ଏକାଡେମୀର ଉପସଭାପତି ଏବଂ ସଭାପତି ପଦରେ ମଧ୍ୟ ସେ ନିଜକୁ ସ୍ଥାପିତ କରିପାରିଥିଲେ। ତେଣୁ ଆଜି ଭଳି ଏକ ତାଙ୍କ ବିୟୋଗରେ ଆମେ ସମସ୍ତେ, ଓଡ଼ିଶା ମାଟି ଆଜି ମ୍ରିୟମାଣ, ଓଡ଼ିଶା ସାହିତ୍ୟ ଜଗତର ଏକ ଶୂନ୍ୟସ୍ଥାନ ବୋଲି କହିବା, ଶୂନ୍ୟସ୍ଥାନ ପଡ଼ିଗଲା। ତେଣୁ ଏ ମାଟି ତାଙ୍କୁ ଶ୍ରେଷ୍ଠ ସମ୍ମାନ ଜଣାଇବା ପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ, ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବିଧାୟକ ବାବୁ ସିଂ କହୁଥିଲେ ଯେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଅନ୍ୟପଟେ ଆମେ ଆଉ ଏକ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ସାହିତ୍ୟ ଜଗତରେ ମଧ୍ୟ ଶ୍ରେଷ୍ଠ ମଣିଷ ଥିଲେ ଏବଂ ଆମେ ସମସ୍ତେ ଆଜି ଦୁଃଖିତ ଯେ ଓଡ଼ିଶା ମାଟି ଜଣେ ସୁସନ୍ତାନକୁ ହରାଇଲା। କିନ୍ତୁ ତାଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେବା। ଆମର ଯୁବପିଢ଼ି ଏବଂ ଆଗାମୀ ପିଢ଼ି ଯେପରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ସେଇଟା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ଯାହାକି ଆସନ୍ତାକାଲି କରାଯିବାର ଯୋଜନା କରୁଛନ୍ତି ପରିବାର ବର୍ଗ, ସେଇଟା କରାଯିବ। ଏବଂ ଆମେ ସମସ୍ତେ ରାଜ୍ୟ ସରକାର ଏବଂ ସମସ୍ତ ଜନସାଧାରଣଙ୍କ ତରଫରୁ ଆମେ ଶୋକ ସନ୍ତପ୍ତ ପରିବାରକୁ ଆମ ସମବେଦନା ଜ୍ଞାପନ କରୁଛୁ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ତାଙ୍କର ଉଚ୍ଚକୋଟୀର କାମକୁ ପ୍ରଶଂସା କରାଯାଉଛି। ଏହା ସହିତ କାର୍ଯ୍ୟ କରିବାର ଶୈଳୀ ହେଉ କିମ୍ବା ଲେଖାଲେଖିରେ ଭିନ୍ନତା ପାଇଁ ତାଙ୍କର ବିଭିନ୍ନ ପ୍ରକାର ଶୈଳୀ ରହିଥିଲା, ଯାହାକି ପ୍ରଶଂସନୀୟ ହୋଇପାରିଛି। ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଯେ ପ୍ରଶାସନିକ ସ୍ତରରେ କାର୍ଯ୍ୟ କଲାବେଳେ ତାଙ୍କର କାର୍ଯ୍ୟର ଶୈଳୀ କଥା ମଧ୍ୟ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଆମ ସହିତ ଅଛନ୍ତି ପୂର୍ବତନ ମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଆମେ ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ପ୍ରଶାସନିକ ସ୍ତରରେ କାର୍ଯ୍ୟ କରିବା କ୍ଷେତ୍ରରେ ଆପଣଙ୍କର ଦକ୍ଷତା ଥିବ, ଆପଣ ସେତେବେଳେ ମନ୍ତ୍ରୀ ଥିଲେ।
ମୋର ସୁଯୋଗ ଥିଲା ତାଙ୍କ ସହିତ କାମ କରିବାର। ମୁଁ ମନ୍ତ୍ରୀ ଥିଲା, ସେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଥିଲେ। ଜଣେ ଦକ୍ଷ ଏବଂ ଦକ୍ଷ ଶାସକ, ସୁ ଆଡ଼ଭାଇସ୍ ଦେବାରେ ସିଏ ଅଦ୍ୱିତୀୟ। ଆଉ ସାହିତ୍ୟ କ୍ଷେତ୍ରରେ ତାଙ୍କର କଥା ତ ବର୍ଣ୍ଣନା କରିବା, ଆମେ ସେ ଓଡ଼ିଶାର ଗୌରବ। ସବୁ ଦୃଷ୍ଟିରୁ ସେ ଜଣେ ଓଡ଼ିଶା ପାଇଁ ଗର୍ବ ବ୍ୟକ୍ତି।
ଆପଣଙ୍କ ସମୟରେ କାମ କରିବା ସହ କେଉଁ ନିଷ୍ପତ୍ତି ତାଙ୍କର ଆପଣଙ୍କୁ ପ୍ରଭାବିତ କରିଥିଲା? କାରଣ ଓଡ଼ିଶା ଜାତି ପାଇଁ କୋଉଟା ଉଚିତ ଥିଲା?
ଏମିତି କିଛି ନିଷ୍ପତ୍ତି ନଥିଲା ଯେଉଁ ନିଷ୍ପତ୍ତିଟା କି ଭୁଲ ଥିଲା ଏବଂ ତାହା ମୋତେ ପ୍ରଭାବିତ ନ କରିଥିଲା। ମୁଁ ତାଙ୍କ ଦ୍ୱାରା ବହୁତ ପ୍ରଭାବିତ ଥିଲି ଶାସନ କାଳ ମଧ୍ୟ।
ତାପରେ ଆପଣ ଶୁଣୁଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ, ଯିଏକି ତାଙ୍କ ସହ ପ୍ରଶାସନିକ ସ୍ତରରେ କାର୍ଯ୍ୟ କରିଥିଲେ ଏବଂ ସେ ପ୍ରତିକ୍ରିୟା ରଖୁଥିଲେ ଯେ କୌଣସି ଏଇଭଳି କାମ ବା ଏଇଭଳି ନିଷ୍ପତ୍ତି ତାଙ୍କର ନଥିଲା ଯାହା ତାଙ୍କୁ ପ୍ରଭାବିତ କରିନଥିଲା ଏବଂ ସମସ୍ତ ଦିଗରେ ସେ ଥିଲେ ଅତ୍ୟନ୍ତ ଆଗୁଆ, ଜଣେ ଅମାୟିକ ବ୍ୟକ୍ତିତ୍ୱ। ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଯୁବ ଲେଖକମାନଙ୍କର, ଯୁବ କବିମାନଙ୍କର। ସେମାନଙ୍କର କହିବା କଥା ଯେ କେବଳ କାମ କରିବା କ୍ଷେତ୍ରରେ ସେମାନଙ୍କୁ କେବଳ ସମ୍ମାନିତ ଅତିଥି ବା ମୁଖ୍ୟ ଅତିଥି କରି ଡକାଗଲେ ନୁହେଁ, ସେ ବିଭିନ୍ନ ସମୟରେ ଯାଇ ପହଞ୍ଚୁଥିଲେ, ଜଣେ ଦର୍ଶକ ଭାବରେ ପହଞ୍ଚୁଥିଲେ ଏବଂ ଶୁଭେଚ୍ଛୁ ଶୁଭେଚ୍ଛୁଙ୍କ ମଧ୍ୟ ଏବେ ବି ତାଙ୍କ ଘରେ ଭିଡ଼ ଜମୁଛି, ଶେଷ ଦର୍ଶନ ଚାଲିଛି।
ଶ୍ରୀଯୁକ୍ତ ରମାକାନ୍ତ ରଥ ଓଡ଼ିଶାର ବୟୋଜ୍ୟେଷ୍ଠ କବି ନୁହନ୍ତି, ସମଗ୍ର କାବ୍ୟ କବିତା ଜଗତର ଏକ ଉତ୍ତୁଙ୍ଗ ପ୍ରତିଭା। ତାଙ୍କର 91 ବର୍ଷ ବୟସରେ ଦେହାନ୍ତ ହେଇଛି। ସେ କେନ୍ଦ୍ର ସାହିତ୍ୟ ଏକାଡେମୀର ସଭାପତି ହିସାବରେ ଆମ୍ଭମାନଙ୍କର ଗର୍ବ ଓ ଗୌରବ ଏବଂ ତାଙ୍କର ଅନେକ କାବ୍ୟ କବିତାରେ ସେ ନୂତନ ଦିଗନ୍ତ ଦେଇଯାଇଛନ୍ତି। ତାଙ୍କର ପ୍ରତିଭା ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଯେତିକି ଉଚ୍ଚକୋଟୀର, ତାଙ୍କର ସାହିତ୍ୟିକ ହିସାବରେ ମଧ୍ୟ ସେଇଭଳି ଉତ୍ତୁଙ୍ଗ ଏବଂ ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ସେ ଯେତିକି ନାମ କରିଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ଥାଇ, ଜଣେ ସାହିତ୍ୟିକ ହିସାବରେ ମଧ୍ୟ ତାଠାରୁ ଅଧିକ ନାମ କରିଛନ୍ତି। କିନ୍ତୁ ତାଙ୍କର ଦୁଇଟାର ବ୍ୟକ୍ତିତ୍ୱ ଭିନ୍ନ ଭିନ୍ନ ରହିଥିଲା। ପ୍ରଶାସନିକ ଅଧିକାରୀ ହିସାବରେ ସେ ଯେତିକି କଠୋର, ଜଣେ ସାହିତ୍ୟିକ ହିସାବରେ ସେତିକି ନମନୀୟ, ଭଦ୍ର, ଶାଳୀନ ଏବଂ ଜଣେ ବନ୍ଧୁବତ୍ସଳ ବ୍ୟକ୍ତି ହିସାବରେ ନାଁ କରିଯାଇଛନ୍ତି। ତାଙ୍କ ଭିତରେ ଅହଙ୍କାର ନଥିଲା ଜଣେ ସାହିତ୍ୟିକ ହିସାବରେ ଅନ୍ତତଃ। ତେଣୁ ଆଜି ତାଙ୍କର ଯେଉଁ ଦେହାନ୍ତ ହେଇଛି, ଓଡ଼ିଶା, ସମଗ୍ର ଓଡ଼ିଶାର ସାହିତ୍ୟ ଜଗତର ଯେଉଁ ଅପୂରଣୀୟ କ୍ଷତି ହେଇଛି, ସେ କ୍ଷତି ଭରଣ କରିବା ପାଇଁ ବୋଧହୁଏ ଅନେକ ଦିନ ଲାଗିବ। ସେଥିପାଇଁ ମୁଁ ଓଡ଼ିଶା ଲେଖକ ସାମ୍ମୁଖ୍ୟ, ଏକାମ୍ର ଗୀତିମଞ୍ଚ ଏବଂ ଅନ୍ୟାନ୍ୟ ସାହିତ୍ୟ ଅନୁଷ୍ଠାନ ତରଫରୁ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ବ୍ୟକ୍ତିଗତ ଭାବରେ ସେ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ମୋର ପରିବାରର ବିବାହ ନିମନ୍ତ୍ରଣରେ ଦୁଇ ଦୁଇ ଥର ଯାଇଛନ୍ତି ଏବଂ ମୁଁ ମଧ୍ୟ ତାଙ୍କ ପାଖକୁ ଆସି ଅନେକ ପରାମର୍ଶ ନେଇଛି। ତେଣୁ ଜଣେ ବ୍ୟକ୍ତି ହିସାବରେ ତାଙ୍କର ଉଦାରତା, ବନ୍ଧୁବତ୍ସଳ ମନୋଭାବ ଏବଂ ନମନୀୟତାକୁ ମୁଁ ଭୁଲି ପାରିବି ନାହିଁ।
ଶେଷ ଥର କଥା ହେଇଥିଲେ, କ'ଣ କଥା ହଉଥିଲେ, ଆଲୋଚନା କରୁଥିଲେ ଜଣେ ଆପଣ?
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ କେଉଁଭଳି ଭାବରେ ଜଣେ ଦକ୍ଷ ପ୍ରଶାସକ ସହ ଜଣେ ଦକ୍ଷ ଲେଖକ କବି ମଧ୍ୟ ଥିଲେ। ବିଭିନ୍ନ ଫଟୋଚିତ୍ର ଘର ଭିତରେ ଲାଗିଛି। ବିଭିନ୍ନ ବ୍ୟକ୍ତିବିଶେଷମାନେ ତାଙ୍କୁ ପୁରସ୍କୃତ କରିଛନ୍ତି। ଅନେକ ପୁରସ୍କାରରେ ସେ ପୁରସ୍କୃତ ହୋଇଛନ୍ତି, ସମ୍ମାନଜନକ ପୁରସ୍କାର ଗୁଡ଼ିକ ମଧ୍ୟ ପାଇଛନ୍ତି। ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ରାଜନେତାଙ୍କଠୁ ଆରମ୍ଭ କରି ସମାଜସେବୀମାନେ ହୁଅନ୍ତୁ, ଲେଖାଲେଖିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷମାନେ ହୁଅନ୍ତୁ, ସମସ୍ତେ ଆସି ଭିଡ଼ ଲଗାଉଛନ୍ତି। ଏବଂ ଏଇ ଯେଉଁ ଫଟୋ ଗୁଡ଼ିକ ଲାଗିଛି କାନ୍ଥରେ, ଆମେ ଦେଖିବାକୁ ପାଉଛୁ APJ Abdul Kalam ତାଙ୍କୁ ମଧ୍ୟ ପୁରସ୍କୃତ କରୁଛନ୍ତି। ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ବିଭିନ୍ନ ଲେଖାଲେଖି ପାଇଁ ତାକୁ ବିଭିନ୍ନ ସମୟରେ ପୁରସ୍କୃତ କରାଯାଇଥାଏ। ଏ ହେଉଛି ତାର ଚିତ୍ର, ମୁଁ ଦେଖିବା ପାଇଁ ଚାହିଁବି। APJ Abdul କାଲାମଙ୍କ ସହ ତାଙ୍କର ଫଟୋଚିତ୍ର ରହିଛି। ଏବଂ ବିଶିଷ୍ଟ କବି ରମାକାନ୍ତ ରଥ 91 ବର୍ଷ ବୟସରେ ଯେତେବେଳେ ପରଲୋକ କରିଛନ୍ତି, ତାଙ୍କର ମୃତ୍ୟୁକୁ ସହଜେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ପ୍ରଶଂସକ, ତାଙ୍କର ଶୁଭେଚ୍ଛୁ କିମ୍ବା ଲେଖାଲେଖିକୁ ଭଲ ପାଉଥିବା ବ୍ୟକ୍ତିବିଶେଷମାନେ ସମସ୍ତେ ତାଙ୍କୁ ଭଲ ପାଉଛନ୍ତି ଏବଂ ତାଙ୍କ ନିକଟରେ ଆସି ପହଞ୍ଚି ଶେଷ ଦର୍ଶନ ଟିକେ କରିବା ପାଇଁ ସମସ୍ତଙ୍କ ମଧ୍ୟରେ ଆଗ୍ରହ। ଏଇ ଯେଉଁ ରୁମ୍ ଦେଖୁଛନ୍ତି, ଏଇ ରୁମ୍ରେ ବସି ଲେଖାଲେଖି କରିଥାନ୍ତି ଶ୍ରୀଯୁକ୍ତ ରଥ। ଏବଂ ଶିଖର ସମ୍ମାନ, ଯାହାକି ଶେଷ ସମ୍ମାନ ବୋଲି ତାଙ୍କର କୁହାଯାଉଛି, ଶିଖର ସମ୍ମାନଟି ଯେତେବେଳେ ସେ ପାଇଥିଲେ, ଓଡ଼ିଆ କବିତାକୁ ଆଗକୁ ବଢ଼ାଇବା ଦିଗରେ ତାଙ୍କର ଅବଦାନ ଅତୁଳନୀୟ, ମହାର୍ଘ ଅବଦାନ ସମୃଦ୍ଧ କରିଥିବାରୁ ତାଙ୍କୁ ଅଖିଳ ମୋହନ ଫାଉଣ୍ଡେସନ ପକ୍ଷରୁ ଶିଖର ସମ୍ମାନ ଦିଆଯାଇଥିଲା। ଏସବୁ ଚିତ୍ର ଦେଖୁଛନ୍ତି, ତାଙ୍କର ଆର୍ଟ ମଧ୍ୟ କରାଯାଇଛି। ହାତରେ ଆର୍ଟ କରିଛନ୍ତି କିଛି କଳାକାର। ତାଙ୍କର ନିଜ ଛବିକୁ ଏଠି କିଭଳି ଭାବରେ ପ୍ରତିଛବିକୁ ରୂପ ଦିଆଯାଇଛି, ତାହାର ଚିତ୍ର ମଧ୍ୟ ଏଠାରେ ଅଛି। ଏବଂ ଏ ଘର ପୁରା ତାଙ୍କର ସମ୍ମାନରେ ସମ୍ମାନିତ ହୋଇ ରହିଛି, ଯାହାକି ରୁମ୍ ବାହାରେ ଟିକେ ରହିଛି। ଏବଂ ତାଙ୍କୁ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଥିବା ସମ୍ମାନ ପତ୍ର ଗୁଡ଼ିକୁ ଏବଂ ସମ୍ମାନରେ ଆବଶ୍ୟକୀୟ ଯେଉଁ ପୁରସ୍କାର ସେ ପାଇଥିଲେ, ତାକୁ ସବୁ ଏଠାରେ ଗଚ୍ଛିତ କରି ରଖାଯାଇଛି। ଏବେ ଆପଣ ଦେଖୁଛନ୍ତି, ମେୟର ନିଜେ ଆସି ଦର୍ଶନ କରି ଯାଇଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ରମାକାନ୍ତ ରଥଙ୍କ ସହ କେଉଁଭଳି
ଏକାଥରେ ନେଇ।
ପ୍ରତିକ୍ରିୟା ନେବା ପାଇଁ ଆପଣ ବି ଶେଷ ଦର୍ଶନ କଲେ ଏବଂ ବ୍ୟକ୍ତିଗତ ଭାବରେ ଆମେ ଦେଖିଛୁ ଅନେକ ସଭା ସମିତିରେ ଆପଣ ତାଙ୍କ ସହିତ ଉପସ୍ଥିତ ଥାନ୍ତି, ଆଲୋଚନା କରିଛନ୍ତି। ବିଗତ କିଛି ଦିନ ତଳେ ବି ଆପଣ ଏକ ସଭାରେ ଏକାଠି ଉପସ୍ଥିତ ଥିଲେ, ଆମେ ଦେଖୁଥିଲୁ, ଆଲୋଚନା ବି କରୁଥିଲେ।
ଆଜି କବି ରମାକାନ୍ତ ରଥଙ୍କ ଦେହାନ୍ତରେ ମୁଁ ତ କହିବି ଗୋଟେ ଯୁଗର ଆଜି ଅବସାନ ହେଇଛି। ଓଡ଼ିଆ ସାହିତ୍ୟ ଜଗତର ଗୋଟେ ଅପୂରଣୀୟ କ୍ଷତି ହେଇଛି ଆମ ସମସ୍ତଙ୍କ ପାଇଁ। ପର୍ସନାଲି ଯଦି ଦେଖିବେ ବି ବହୁତ କ୍ଷତି ହେଇଛି। ସେ କେବଳ ଜଣେ ଦକ୍ଷ ପ୍ରଶାସନିକ ଅଫିସର ନଥିଲେ, କବି ହିସାବରେ ତ ଆପଣ ଜାଣିଛନ୍ତି କେତେ ପଦପଦବୀର, କେତେ ସମ୍ମାନର ଅଧିକାରୀ ସେ ଥିଲେ। ଆଉ ପଦ୍ମଭୂଷଣର ସେ ମଧ୍ୟ ସମ୍ମାନିତ ହେଇଥିଲେ। ତାଙ୍କର ଅନେକ ସମୟରେ ତାଙ୍କ ସହିତ ସାକ୍ଷାତ ହେଇଛି ଏମିତି, ଆଉ ଏତେ ସାହସ ମଧ୍ୟ ହୁଏନି ତାଙ୍କ ସହିତ ସାହିତ୍ୟ ନେଇକି ଆଲୋଚନା କରିବା ପାଇଁ, କିନ୍ତୁ କେବେ କେବେ ଟିକେ କଥା ହେଇଯାଏ। ଆଉ ସେଇଥିରେ ବି ଗୋଟେ ବହୁତ ଖୁସି ଲାଗେ କି ମାନେ ସେଇଭଳିଆ ଏତେ ବଡ଼ ବ୍ୟକ୍ତିତ୍ୱଙ୍କ ସହିତ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କ ସହିତ ମୁଁ କଥା ହେବାର ସୁଯୋଗ ପାଇଛି, ଆଉ ଷ୍ଟେଜ୍ ସେୟାର କରିବାର ସୁଯୋଗ ପାଇଛି। ତାଙ୍କର ବହି ମଧ୍ୟ ମୁଁ ପଢ଼େ ବହୁତ, ମାନେ କଲେଜ କରିବାରୁ ତାଙ୍କ ବହି ମୁଁ ପଢ଼ି ଆସିଛି। ଆଉ ଯେତେବେଳେ ଶ୍ରୀରାଧା ଚର୍ଚ୍ଚାରେ ଆସିଥିଲା, ସେତେବେଳେ ମୋର ମନେ ଅଛି ତାଙ୍କୁ ନେଇକି ମଧ୍ୟ ଆମେ ଆସିଥିଲୁ, ତାଙ୍କ ଘରକୁ ଦେଖା କରିଥିଲୁ। ସେତେବେଳେ ମୋର ବହୁତ ବହୁତ ମାନେ ତାଙ୍କ ସହିତ ମୋର ଏକ୍ସପିରିଏନ୍ସ ଅଛି। ଏଇସବୁ ନେଇକି ଆଲୋଚନା ହୁଏ କିଛି ବିଷୟରେ, କିନ୍ତୁ ବହୁତ ଜ୍ଞାନୀ, ବହୁତ ସ୍ନେହୀ ମଧ୍ୟ ଥିଲେ। ଆଉ ତା ସହିତ ତାଙ୍କ ପାଖରେ ଏତେ, ସେ ତ ଏତେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ, କ'ଣ କହିବି ତାଙ୍କ ବିଷୟରେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ମେୟର ନିଜେ ଆସି ଶେଷକୃତ୍ୟ ଅର୍ପଣ କରି ଯାଇଛନ୍ତି, ଶେଷ ଦର୍ଶନ କରିଛନ୍ତି ଏବଂ ସମସ୍ତଙ୍କ ଆଖିରେ ଲୁହ, ଛାତିରେ କୋହ ଦେଖିବାକୁ ମିଳୁଛି। କାରଣ ରମାକାନ୍ତ ରଥ ଏ ଜଣେ ସୁସାହିତ୍ୟିକ କିମ୍ବା ଜଣେ ସୁପ୍ରଶାସକ ଥିଲେ ତାହା ନୁହେଁ, ଜଣେ ସୁବିଚାର କରୁଥିବା ବ୍ୟକ୍ତିତ୍ୱ ଥିଲେ ଏବଂ ନିଷ୍ପତ୍ତି କ୍ଷେତ୍ରରେ ମଧ୍ୟ ପୂର୍ବରୁ ଆପଣ ଯେଉଁଭଳି ଭାବରେ ପୂର୍ବତନ ମନ୍ତ୍ରୀ କହୁଥିଲେ, ନିଷ୍ପତ୍ତି ନେବା ଦିଗରେ ପ୍ରଶାସନିକ ସ୍ତରରେ ତାଙ୍କର ଗୋଟେ ଦକ୍ଷତା ଥିଲା ଏବଂ ତାଙ୍କର ସମସ୍ତ ନିଷ୍ପତ୍ତି ଦକ୍ଷତାପୂର୍ଣ୍ଣ ଥିଲା ବୋଲି ପୂର୍ବତନ ମନ୍ତ୍ରୀ କହୁଥିଲେ। ଏବଂ ବିଧାୟକଙ୍କର କହିବା କଥା, ବାବୁ ସିଂ ବିଧାୟକ ଯିଏ କହୁଥିଲେ ପୂର୍ବରୁ ବିଜେପି ବିଧାୟକ, ତାଙ୍କ କହିବା କଥା ଯେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଆସନ୍ତାକାଲି ଶେଷକୃତ୍ୟ ସମ୍ପନ୍ନ କରାଯିବ, ସେଥିପାଇଁ ବ୍ୟବସ୍ଥା ହୋଇଛି। ଏବଂ ଯେହେତୁ ତାଙ୍କର ପୁଅ ବାହାରେ ରୁହନ୍ତି, ରମାକାନ୍ତ ରଥଙ୍କ ପୁଅ, ସେ ଆସି ପହଞ୍ଚିଲା ବେଳକୁ ବିଳମ୍ବ ହେବ, ତେଣୁ ଆସନ୍ତାକାଲି ପୁରୀରେ ଶେଷକୃତ୍ୟ ସମ୍ପନ୍ନ କରାଯିବାର ବ୍ୟବସ୍ଥା କରାଯାଉଛି। ଏବଂ ଏବେ ବି ମରଶରୀର ନିକଟରେ ଆସି ଶୁଭେଚ୍ଛୁମାନେ ପହଞ୍ଚି ତାଙ୍କ ମରଶରୀରକୁ ଶେଷ ଦର୍ଶନ କରୁଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରି ଆଖିର ଲୁହ ଝରାଇ ଶେଷ ବିଦାୟ ଦେଉଛନ୍ତି। ଏ ହେଉଛି ତାର ଦୃଶ୍ୟ। ସୂର୍ଯ୍ୟ।
ବିଲକୁଲ ଦୀପକ, ଇଏ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର ବାସଭବନରେ ତାଙ୍କର ପାର୍ଥିବ ଶରୀରକୁ ସମସ୍ତେ ଆସି ପହଞ୍ଚୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନରେ ସେ ଦୁଃଖ ରହିଛି ଏବଂ ସମସ୍ତେ ତାଙ୍କର ଅବର୍ତ୍ତମାନରେ ତାଙ୍କୁ ଝୁରୁଛନ୍ତି, ମନେ ପକାଉଛନ୍ତି ଯେ ସମସ୍ତଙ୍କ ଭିତରେ ଗୋଟେ କଥା, କେବଳ ଜଣେ ସୁସାହିତ୍ୟିକ ନଥିଲେ, ସେ ଜଣେ ଦକ୍ଷ ପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ ଏବଂ ତାଙ୍କ କାର୍ଯ୍ୟକାଳରେ ସେ ଏଭଳି ଅନେକ ନିଷ୍ପତ୍ତି ନେଇଛନ୍ତି ଯାହା ଲୋକମାନଙ୍କର ସବୁ କାର୍ଯ୍ୟରେ ଆସିଛି।